ଉଦ୍ଘାଟିତ ହେଲା 2023 ସାରସ୍ୱତ ପୁସ୍ତକ ମେଳା ବା ଇଙ୍କ ଫେଷ୍ଟ 2023। ସୋନପୁର ସହରସ୍ଥିତ ରୟାଲ ପଡ଼ିଆଠାରେ ଚଳିତ ବର୍ଷ ଉଦ୍ଘାଟିତ ହୋଇଛି ସାରସ୍ୱତ ପୁସ୍ତକ ମେଳା। ଉଦ୍ଘାଟନୀ ସନ୍ଧ୍ୟାରେ ଉଦ୍ଘାଟକ ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ସମ୍ମାନିତ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କର, ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ତଥା ପୁସ୍ତକ ମେଳାର ସଭାପତି ସ୍ୱାଧୀନ କୁମାର ମେହେରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ଏକ ସଭା ଅନୁଷ୍ଠିତ ହୋଇଥିଲା। କୋଭିଡ ପରେ ପୁଣି ଥରେ ପୁସ୍ତକ ମେଳାର ଆୟୋଜନ ହୋଇଥିବାରୁ ଅତିଥିମାନେ ଖୁସିବ୍ୟକ୍ତ କରିବା ସହିତ ସମାଜ ଉପରେ ପୁସ୍ତକର ସମ୍ପର୍କ ବିଷୟରେ ବିଭିନ୍ନ ମତ ରଖିଥିଲେ। ଚଳିତ ବର୍ଷ ପୁସ୍ତକ ମେଳା ମାର୍ଚ୍ଚ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ପ୍ରକାର ପୁସ୍ତକ ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଅନଙ୍ଗ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।